ମୋର ନାଁ ଇନ୍ଦ୍ରଜିତ ତାଣ୍ଡି। ପଶ୍ଚିମ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ମୁଁ ଜେନେରାଲ ସେକ୍ରେଟାରୀ। ତ ବର୍ତ୍ତମାନ ଆମେ ଗୋଟେ ଜିନିଷ କହିବାର ଲାଗି ଚାହୁଁଛୁ ଯେ ଆମର ମିଶ୍ର ଆଜ୍ଞା, ଜୟନାରାୟଣ ମିଶ୍ର ଯେନ୍ଟା ଅଛନ୍, ତ ଆମର ଯେନ୍ ଶ୍ରମିକ ସଂଗଠନ ଜରିଆରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ 2007 ମସିହାରେ। ଆଉ ସେଥିରେ ଆମେ ଯାଇଥିଲୁ ଭୁବନେଶ୍ୱର ବିଧାନସଭାକୁ। ଆଉ ସେଥିରେ ଆମକୁ ସେ ଶ୍ରମ ମନ୍ତ୍ରୀ ଦାୟିତ୍ୱରେ ଥାଇକିରି ଆମର ସେ ଆଇନକୁ କାର୍ଯ୍ୟକାରୀ କରିଛନ୍ ପୁରା ସାରା ଓଡ଼ିଶା ଲାଗି, ନିର୍ମାଣ ଶ୍ରମିକ ମାନଙ୍କର ଆଇନକୁ ସୁଚାରୁ ରୂପେ। 96 ସେସ୍ ଏବଂ 96 ଆଇନ କେନ୍ଦ୍ର ସରକାରଙ୍କର ଏଇଟା ଆଇନ ଥିଲା। ଯେହେତୁ ଆମର ଏଇ ଆଇନଟା ଆମେ ଯାଇକିରି ଦାବି ପତ୍ର ଦେଲୁ 2007 ମସିହାରେ, ଆଉ 15/12/2008ରେ ଏଇଟା କାର୍ଯ୍ୟକାରୀ କରାଗଲା ଓଡ଼ିଶା ରାଜ୍ୟରେ।
କାଣା କାଣା ସୁବିଧା ପାଉଛନ୍ତି?
ସେଥିରେ ଡେଥ୍ ବେନିଫିଟ ସୁବିଧା, ଏଜୁକେସନ ବେନିଫିଟ ସୁବିଧା, ମ୍ୟାରେଜ ବେନିଫିଟ ସୁବିଧା, ମେଡିକାଲ ବେନିଫିଟ ସୁବିଧା ଏବଂ ଅନ୍ୟାନ୍ୟ ଯାହା ସୁବିଧା ଗୁଡାକ ଅଛି, ସବୁ ସୁବିଧା ସେନେ ପାଇବାର ତାର ସୁବ୍ୟବସ୍ଥା ହେଇଛି।
ତାହେଲେ କାଣା ଚାହୁଁଛନ୍ତି?
ଆମେ ଏଠି ଚାହୁଁଛୁ, ଯେହେତୁ ଜଣେ ବିଶିଷ୍ଟ ନେତା ଆମର ପଶ୍ଚିମ ଓଡ଼ିଶାର, ସାରା ଓଡ଼ିଶାର ବିରୋଧୀ ଦଳର ନେତା ଥିଲେ ସେ ଜୟନାରାୟଣ ମିଶ୍ର, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉ, ଏଇଟା ଆମର ଦାବି।
ନାଇଁ, ଦେଖନ୍ତୁ, ଆମେ ଆମର ଯୋଉ ପ୍ରିୟ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ଆଜ୍ଞା, ସେ ବିଗତ 25 ବର୍ଷ ହେଲାଣି ଏଇ ଏରିଆରେ ଜିତିକି ଆସୁଛନ୍ତି ଆଉ କଣ୍ଟିନ୍ୟୁଅସ ଭାବରେ। ତା ଆଗରୁ ବି ଭାରତୀୟ ଜନତା ପାର୍ଟିକୁ ଯଦି ଏଇ ଏରିଆରେ ଉଠେଇଛି କିଏ, ତାହେଲେ ତ ଜୟନାରାୟଣ ମିଶ୍ରଙ୍କୁ ଧରାଯିବ। ଆଉ 5 ଥରର ବିଧାୟକ, ମନ୍ତ୍ରୀ ବି ରହିସାରିଛନ୍ତି, ଏକ୍ସପିରିଏନ୍ସ ବହୁତ ଅଛି। ଗତଥର ସେ ବିରୋଧୀ ଦଳ ନେତା ବି ଥିଲେ। ଆଉ ତାଙ୍କୁ ମୁଁ ଆଶା କରୁଛି ତାଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରୀ ପଦ ମିଳିବ ଏବେ ଏକ୍ସପେନସନ ଯୋଉ ହବ ବୋଲିକି ମୁଁ ଆଶା କରୁଛି। ଏବଂ ଆମର ଦାବି ମଧ୍ୟ ରହିବ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମର ବିଧାୟକକୁ ମନ୍ତ୍ରୀ ପଦ ମିଳୁ ବୋଲିକିରି। ଆଉ ଯୋଉ ନୂତନ ସରକାରରେ ଯୋଉ ଚ୍ୟାଲେଞ୍ଜେସ୍ ଗୁଡା ଅଛି, ସେ ଚ୍ୟାଲେଞ୍ଜେସ୍ କୁ ଭଲ ଭାବରେ ଯଦି କିଏ ଡିଲ୍ କରିପାରିବ, ମୁଁ ଭାବୁଛି କୋଉଠି ଜୟନାରାୟଣ ମିଶ୍ର ବେଟର ଡିଲ୍ କରିପାରିବେ ବୋଲିକି ମୁଁ ଚିନ୍ତା କରୁଛି। ତେଣୁକରି ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ମିଳିବା।